ବହୁତ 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 ଧନ୍ୟବାଦ ଦେବି। ଏଇଭଳିଆ ଆଗକୁ ଆଗକୁ ଗୋଟେ ଭଲ ଚଳଚ୍ଚିତ୍ର, ସମାଜ ପାଇଁ ଯେଉଁଟା ଉପଯୋଗୀ, ସେଇଭଳି ଚଳଚ୍ଚିତ୍ର ବନାନ୍ତୁ। ଆଉ ସମାଜକୁ ସୁଧାର ଆଣିବା ପାଇଁ ବି ଏଇଟା ଗୋଟେ ବଡ଼ ପ୍ରୟାସ ତାଙ୍କର। ଯେଉଁ ଏଇ ମୁଭି ଦେଖିଲା ଫଳରେ କିଛି ବି ସଂସ୍କାର ଆସିପାରିବ।
ସମାଜରେ କ'ଣ ଘଟୁଛି ପିଲାମାନେ, ଯୁବବର୍ଗ ଜାଣିବାର ଆବଶ୍ୟକତା ରହିଛି। ଆଉ ଦିବ୍ୟାଙ୍ଗମାନଙ୍କ କଥା କହିବାକୁ ଗଲେ ନୀରଜା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ କି ଆମେ ପିଲାମାନଙ୍କୁ ମୁଭି ଦେଖେଇବୁ, ତ ସେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆଉ ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ସାଙ୍ଗରେ ଆଜି ମୁଭି ଦେଖିବାକୁ ଆସିଛନ୍ତି।
ଫିଲ୍ମ ଦେଖିବାକୁ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଭଲ ଫିଲ୍ମ ବୋଲି ଶୁଣିଛି, ବଢ଼ିଆ ହେଇଥିବ। ଆଉ ଆମକୁ ଫିଲ୍ମ ଦେଖିବାକୁ ଆଣିଛନ୍ତି ଲୀନା ଦିଦି, thank you ଆମକୁ ଆଣିବାକୁ ଫିଲ୍ମ ଦେଖିବାକୁ, thank you.
ଆଉ ସବୁ କୋଉ କୋଉ ଫିଲ୍ମ ଦେଖିଲଣି?
ଆଉ ଦେଖିନୁ, ଏଇଟା ଦେଖିବୁ।
କେତେ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ପୁରା ଗ୍ରୁପରେ ଫିଲ୍ମ ଦେଖିବାକୁ ଆସିଛ, That delivery boy 2, ଗୋଟେ ମିଡିଆକୁ ନେଇକି ଗୋଟେ ଫିଲ୍ମ ହେଇଛି।
ବହୁତ। ହଁ। ହଁ।
କେତେ ଖୁସି, କେତେ ଏକ୍ସାଇଟେଡ୍?
ହଁ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼।
ଯେ ଡିରେକ୍ଟର, ପ୍ରଡ୍ୟୁସର, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ କହିବୁ ଏମିତି ହିଁ ଭଲ ଭଲ ଫିଲ୍ମ କାଢ଼ୁ ଆଣୁଥାନ୍ତୁ, ଆଉ ଆମେ ଦେଖିକି କିଛି ଜାଣିପାରୁ କି ଯେ ସମାଜରେ କ'ଣ ହେଉଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଲୀନାଙ୍କୁ, ମୋ ସାନ ଭଉଣୀ, ବାବୁ ସାନ ଭାଇ, ସେ ଯେଉଁମାନେ କି ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମୋ ପିଲାମାନଙ୍କୁ ଏଠିକି ଆଣିବା ପାଇଁ। ଏଇଟା ହେଉଛି ଓଡ଼ିଶାର ଗୋଟିଏ କଲେଜ ମୂକବଧିର ପିଲାମାନଙ୍କ ପାଇଁ, ଆଉ ତ ମୂକବଧିର କୁହାଯିବନି, ହିୟରିଂ ଇମ୍ପେୟାର୍ଡ। ତେଣୁ ଏଇ ଯେଉଁ ଆଜି ଯେଉଁ ସାମ୍ପ୍ରତିକ ସମାଜରେ ଯାହା ଯାହା ସବୁ ଘଟୁଛି, ଏ ଡେଲିଭରି ବୟ ଯେଉଁ ଏଇ ପିଲାମାନେ ଯେହେତୁ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ସବୁ ଉପଲବ୍ଧି କରିପାରନ୍ତି ସେମାନେ। ଆଉ ଏଇ ଯେଉଁ ଆମର ଜେନେରାଲ ପିଲାମାନଙ୍କ ଠାରୁ ଆଉ ବହୁତ ଗୁଣରେ ମାନେ ଉର୍ଦ୍ଧ୍ୱ ସେମାନେ। ତେଣୁ ମୁଁ ଚାହୁଁଛି ଯେ ଏଇ ଯେଉଁ ଡେଲିଭରି ବୟ ମାଧ୍ୟମରେ ସମାଜରେ ଯେଉଁ ବାର୍ତ୍ତା ଅଛି, ସେମାନେ ବି ଜାଣନ୍ତୁ, ଆୱାର ହୁଅନ୍ତୁ। ତେଣୁ ସେମାନେ ବି ସଚେତନ ହେବେ। ଆମକୁ ଆଦେଶ ଆମ ସମାଜକୁ ଆଗେଇବା ପାଇଁ ବି ସେମାନେ ଗୋଟେ ଗୋଟେ ନାଗରିକ, ସେମାନେ ବି ଜାଣିବା ଦରକାର ଯେ ସମାଜରେ କ'ଣ ଘଟୁଛି। ସେମାନଙ୍କ ରାଇଟ୍ ଅଛି ସବୁ ଜାଣିବାର। ତେଣୁ ଏଇ ପ୍ରଥମେ ମୁଁ ଏଇ ଯେଉଁ ମୁଭି ଦେଖିବା ପାଇଁ ସେମାନେ ଆସିଛନ୍ତି, ଆଗରୁ ଏ ଅପରଚ୍ୟୁନିଟି ପ୍ରାୟ ପାଇନଥିଲେ। କାଶ୍ମୀର ଫାଇଲ୍ ଗୋଟେ ଜଣେ ଆଣିଥିଲେ କେବଳ ଦେଖିବା ପାଇଁ। ଏଇଟା ହେଉଛି ସେକେଣ୍ଡ ଅପରଚ୍ୟୁନିଟି, ଯାହାକୁ ଧନ୍ୟବାଦ ଦେବି ଲୀନାକୁ, ଯାହାକି ପିଲାମାନଙ୍କୁ ଏତେ ବଡ଼ ସୁବିଧା ଦେଇପାରୁଛନ୍ତି। ବହୁତ ଖୁସି ଅଛନ୍ତି ପିଲା, ଏକ୍ସାଇଟେଡ଼। ଆମେ କହୁଛେ ବହୁତ ଭଲ, ବହୁତ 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 ଧନ୍ୟବାଦ ଦେବି।
ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଚଳଚ୍ଚିତ୍ର ତିଆରି କରିଛନ୍ତି, ଲକ୍ଷ୍ମୀ ଏବଂ
ଏଇଭଳିଆ ଆଗକୁ ଆଗକୁ ଗୋଟେ ଭଲ ଚଳଚ୍ଚିତ୍ର, ସମାଜ ପାଇଁ ଯେଉଁଟା ଉପଯୋଗୀ, ସେଇଭଳି ଚଳଚ୍ଚିତ୍ର ବନାନ୍ତୁ। ଆଉ ସମାଜକୁ ସୁଧାର ଆଣିବା ପାଇଁ ବି ଏଇଟା ଗୋଟେ ବଡ଼ ପ୍ରୟାସ ତାଙ୍କର। ଯେଉଁ ଏଇ ମୁଭି ଦେଖିଲା ଫଳରେ କିଛି ବି ସଂସ୍କାର ଆସିପାରିବ।
ନିହାତି ଭାବରେ ଏଥିପାଇଁ ଧନ୍ୟବାଦ ଦେବି ମୁଁ ଅଶ୍ୱିନୀ ଭାଇଙ୍କୁ, ଯିଏ ଏ ମୁଭିର ନିର୍ଦ୍ଦେଶକ। ସେ ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି କି ସ୍ଲମ୍ ଏରିଆର ପିଲା କି ଦିବ୍ୟାଙ୍ଗ ପିଲା ତାଙ୍କ ଏଇ ମୁଭିକୁ ବହୁ ମାତ୍ରାରେ ଦେଖନ୍ତୁ। ଆଉ ଏଇଟା ଯେହେତୁ ସମାଜ ସହିତ ଜଡ଼ିତ, ସମାଜରେ କ'ଣ ଘଟୁଛି ପିଲାମାନେ, ଯୁବବର୍ଗ ଜାଣିବାର ଆବଶ୍ୟକତା ରହିଛି। ଆଉ ଦିବ୍ୟାଙ୍ଗମାନଙ୍କ କଥା କହିବାକୁ ଗଲେ ନୀରଜା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ କି ଆମେ ପିଲାମାନଙ୍କୁ ମୁଭି ଦେଖେଇବୁ, ତ ସେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆଉ ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ସାଙ୍ଗରେ ଆଜି ମୁଭି ଦେଖିବାକୁ ଆସିଛନ୍ତି। ଆଉ ସେ ଦେଖିପାରୁଥିବେ ସେମାନେ ତ କେତେ ଖୁସି ଅଛନ୍ତି ମୁଭି ଦେଖିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଏ ସହଯୋଗର ହାତ ବଢ଼େଇଥିବାରୁ। ଆଉ ନିହାତି ଭାବରେ ବାବୁ ଭାଇଙ୍କୁ ଧନ୍ୟବାଦ ଦେବି, ଆମ ଟିମ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ କୋର୍ଡିନେଟ୍ କରିକି ଛୁଆମାନଙ୍କୁ ଆଣିଛନ୍ତି। ଆଉ ଆଜି ମୁଭି ଦେଖିକି ସମସ୍ତେ ଫେରିବୁ।
ବହୁତ ଏକ୍ସାଇଟେଡ଼ ଲାଗୁଛି କି ଯେ ଗୋଟେ ଫିଲ୍ମଟା ଦେଖୁଛୁ ଆଉ ସେଇଠି କିଛି ଶିଖିବୁ, ସେ ଭବିଷ୍ୟତରେ ବି କିଛି ହେଲ୍ପ ମିଳିବ।
ଆଗରୁ କେବେ ଫିଲ୍ମ ଦେଖିବାକୁ ଆସିଥିଲ?
ନା।
ଫାର୍ଷ୍ଟ ଟାଇମ୍ ଆସିଛ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଡେଲିଭରି ବୟ 2?
ଆଜ୍ଞା।
କେତେ ଖୁସି ଲାଗୁଛି ତମକୁ? ଯିଏ ଫିଲ୍ମ କରିଛନ୍ତି, ତିଆରି କରିଛନ୍ତି, ସେମାନଙ୍କୁ କ'ଣ କହିବ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ଆମକୁ ଏଇ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, ଆଉ ମୁଁ କହିବି କି ଯେ ଏମିତି ଫିଲ୍ମ ଆହୁରି କରନ୍ତୁ।
ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି, କିଏ ନେଇକି ଆସିଛନ୍ତି ତମକୁ?
ଆମକୁ ହେଉଛି ଯେଉଁ ଦିଦି ନେଇକି ଆସିଛନ୍ତି ଆଉ ଆମ ମ୍ୟାଡ଼ାମ୍ ବି, ଆମ ହଷ୍ଟେଲର ପିଲା ଆସିଛନ୍ତି।
ସେମାନେ ଯେଉଁମାନେ ତମକୁ ଆଣିଛନ୍ତି, ସେମାନଙ୍କୁ କ'ଣ କହିବ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି।